12 ଦଫା ଦାବି ନେଇ All India Power Engineers Federation 20 ଦିନରୁ ଅଧିକ ସମୟ ଧରି ତାର ଆନ୍ଦୋଳନ ଜାରି ରଖିଛି। ତେବେ କ'ଣ ରହିଛି ଏ ବି କର୍ମଚାରୀମାନଙ୍କର ଦାବି, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପାଇଟଲ ସାର୍ ରହିଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା କାହିଁକି ସେମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ମୋବାଇଲ ନ୍ୟୁଜ୍ରେ। ସାର୍, ଆମେ ଦେଖୁଛୁ ଯେ ଗତ 20 ଦିନ ଧରି ଆପଣମାନେ ଆନ୍ଦୋଳନ କରୁଛନ୍ତି। କ'ଣ ଆପଣମାନଙ୍କର ପ୍ରମୁଖ ଦାବି ରହିଛି?
ଆପଣ ଜାଣିଥିବେ, ଯେମିତି ଆମର ବିଦ୍ୟୁତ ଯନ୍ତ୍ରୀ ଅଫିସରମାନେ ଏବଂ କର୍ମଚାରୀମାନେ ସବୁବେଳେ ବିପଦ ସଂକୁଳ ଏବଂ ଏମର୍ଜେନ୍ସି ନେଚର୍, ଆମର ଜବ୍ ହେଉଛି ଏମର୍ଜେନ୍ସି ନେଚର୍। ଆମେ ଏଇଭଳିଆ ଷ୍ଟେଟ୍ରେ ଆମେ କାମ କରୁ, ଯେତେବେଳେ ରାଜ୍ୟର ସମସ୍ତେ ଜନସାଧାରଣ ଆପଣ ପର୍ବପର୍ବାଣୀ କୁହନ୍ତୁ, ସେଥିରେ ଖୁସି ମନାଉଥାନ୍ତି। ଆମେ ସବୁବେଳେ ନିରବିଚ୍ଛିନ୍ନ 24x7 ସବୁବେଳେ ବିଦ୍ୟୁତ ଯୋଗାଣ କରିବା ପାଇଁ ଆମେ ସବୁବେଳେ ତତ୍ପର ଥାଉ। ବନ୍ୟା, ବାତ୍ୟା, ଯେତିକି ଜରୁରୀକାଳୀନ ସମୟରେ ଆମେ ସମସ୍ତେ ବିଦ୍ୟୁତ କର୍ମଚାରୀ, ଇଭିନ୍ କରୋନା ଟାଇମ୍ରେ ବି ଆପଣ ଦେଖନ୍ତୁ, ଲୋକ ଘରକୁ ବାହାରୁ ନଥିଲା ବେଳେ ଆମେ ଯାଇକି ସବୁବେଳେ ସେବା ଆମେ ଦେଉ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର ଯେଉଁ ଦାବି, ଆମର ଦାବି ଦୀର୍ଘ ଦିନର। ଆମେ ବାରମ୍ବାର ଆମେ ସରକାରଙ୍କୁ ଜଣାଇବା ଦ୍ୱାରା, ଜଣାଇବା ପରେ ମଧ୍ୟ ସରକାରଙ୍କୁ କୁହନ୍ତୁ, ଆମର ଯେଉଁ କର୍ପୋରେସନ୍ ଅଛନ୍ତି ତାଙ୍କର ଆମର ଅଧ୍ୟକ୍ଷମାନଙ୍କୁ କୁହନ୍ତୁ, ସମସ୍ତଙ୍କୁ ଆମେ ବାରମ୍ବାର ଜଣାଇବା ପରେ ମଧ୍ୟ ତା ଉପରେ କୌଣସି ଆଲୋଚନା କଲେନି ଏବଂ ବାଧ୍ୟ ହୋଇ ଆମେ ସବୁ ଆମର ଯେଉଁ ଅନୁବନ୍ଧିତ ଆସୋସିଏସନ୍ ଅଛନ୍ତି ଆମ ମହାସଂଘରେ, ଯେଉଁ ଆମର ସାତଟି ମାନେ ଆମର ଆସୋସିଏସନ୍ ଅଛନ୍ତି, ଯେମିତିକି ଆପଣ ଜେନେରେସନ୍ ଆମର OPGC officer association, ତା ଦେହରେ OHPC association, ସେମିତି ଆମର ଟ୍ରାନ୍ସମିସନରେ ଆମର ରହିଲା ଗ୍ରିଡ଼କୋ OPTCL ଏବଂ ଚାରୋଟି ଡିସ୍କମ୍ ଆଜିକା ଡେଟ୍ରେ TPCODL, TPNODL, TPWD, TPSODL। ତ ସାତଟି ଇଞ୍ଜିନିୟରିଂ ସଂସ୍ଥାକୁ ମିଶିକି All Odisha Power Engineers Federation। ତ ଆମେ ଦୀର୍ଘଦିନ ଦାବି ଦେଲା ପରେ ଆମର 12 ଦଫା ଦାବି ଅଛି। ଆମର ପ୍ରଥମ ହେଉଛି, ଯେଉଁ ଅତ୍ୟାବଶ୍ୟକ ବିପଦ ସଂକୁଳ ଅବସ୍ଥାରେ ଆମେ ଯେହେତୁ କାମ କରୁଛୁ, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ବିଦ୍ୟୁତ ଇଞ୍ଜିନିୟରମାନଙ୍କୁ ଓ ଅଫିସରମାନଙ୍କୁ ଆପଣ ସରକାରୀ ଇଞ୍ଜିନିୟର ଅଫିସରଠୁ ଆପଣ ମିନିମମ୍ 20% ଆମର ଅଧିକ ଦାବି, ଆମର ଦରମା ଦାବି ହେଉଛି। କାହିଁକିନା ଆପଣ ଯେମିତି କହିଲେ, ଏଇଟା emergency nature of job, hazardous nature of job। ତେଣୁ ଅଲଗା ଷ୍ଟେଟ୍ ଗୁଡ଼ାକରେ ସମସ୍ତଙ୍କୁ ଅଧିକ ଦରମା ମିଳୁଛି। ଆପଣ ଇନ୍ କମ୍ପାରିଜନ୍ ଟୁ ଅଦର ଆପଣଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଯେମିତି ଆପଣ ରହିଲା ୱାର୍କସ୍ ରହିଲା, ଇରିଗେସନ୍ ରହିଲା, ସମସ୍ତଙ୍କୁ ଅଧିକ ଦରମା ମିଳେ ଅନ୍ୟ ରାଜ୍ୟରେ। କିନ୍ତୁ ଏଇଟା ଗୋଟେ ଓଡ଼ିଶା ରାଜ୍ୟ ଗୋଟେ ବ୍ୟତିକ୍ରମ, ଯେଉଁଠି ସେଭଳିଆ ଜିନିଷ ନାହିଁ। ତେଣୁ ଆମେ ସେଇ ଜିନିଷଟି ଡିମାଣ୍ଡ କରୁଛୁ। ସେକେଣ୍ଡ ଡିମାଣ୍ଡ ଆମର ଅଛି, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ବିଦ୍ୟୁତ ଇଞ୍ଜିନିୟର ଅଫିସରଙ୍କୁ ଚାରୋଟି ସମୟବଦ୍ଧ ବେତନ ଦିଆଯାଉ। ଯେମିତି ଆପଣ ଯେଉଁଟା ଆମେ କହୁଛୁ ଟାଇମ୍ ସ୍କେଲ୍ ପ୍ରମୋସନ୍। ଏବେ ରିସେଣ୍ଟଲି ଆମର ଡାକ୍ତର ଭାଇମାନେ, ଓଡ଼ିଶାରେ ଡାକ୍ତର ଭାଇମାନଙ୍କୁ ଆଟଲିଷ୍ଟ ତାଙ୍କ କାର୍ଯ୍ୟ ଇଏ ଭିତରେ, ସମୟ ଭିତରେ ଆପଣଙ୍କୁ ଆଟଲିଷ୍ଟ ଚାରିଟା ଆପଣଙ୍କର ମିନିମମ୍ ପ୍ରମୋସନ୍ ଦରକାର। ଏଇଟା ସବୁ ରାଜ୍ୟରେ ଅଛି। ସବୁ ରାଜ୍ୟ ଇଲେକ୍ଟ୍ରିସିଟି ଆପଣଙ୍କର ବୋର୍ଡ଼ ଦେଖନ୍ତୁ, କର୍ପୋରେସନ୍ ଦେଖନ୍ତୁ, ସବୁଠି ଅଛି। ଆମର ଥାର୍ଡ଼ ଡିମାଣ୍ଡ ହେଉଛି, ବିଦ୍ୟୁତ ଇଞ୍ଜିନିୟର ଅଫିସରମାନଙ୍କର ବେତନ ନିର୍ଦ୍ଧାରଣ ପ୍ରତି 5 ବର୍ଷରେ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ କରାଯାଉ। ଆପଣ ଯେଉଁଟା କହିଲୁ, ଆମର ଏଇଟା ବିଦ୍ୟୁତ କ୍ଷେତ୍ର ଆପଣ ଆଗରୁ ଥିଲା ଆମର OSEB। OSEBରେ ସେତେବେଳେ ତାଙ୍କର ରିକ୍ରୁଟମେଣ୍ଟ ହେଉଥିଲା ଡିପ୍ଲୋମା ଇଞ୍ଜିନିୟରଠୁ ଆରମ୍ଭ କରି ଏବଂ ବିଲୋ ଯେଉଁ ଆମର ୱାର୍କର ଥିଲେ ସେମାନେ ହେଉଥିଲା ଏବଂ ଯେଉଁଟା ଡିଗ୍ରୀ ଇଞ୍ଜିନିୟର ମାନେ ସେମାନେ ଗଭର୍ଣ୍ଣମେଣ୍ଟରୁ ରିକ୍ରୁଟମେଣ୍ଟ ହେଇକି ଏଠି ଡେପୁଟେସନ୍ ଆସୁଥିଲେ। ତେଣୁ ସେଇ ଜିନିଷକୁ ଗଭର୍ଣ୍ଣମେଣ୍ଟ ତାର ଆଳ ନେଇକି ଯେ ଯେହେତୁ ତୁମେ ଆମର ଏମ୍ପ୍ଲୟି, ତେଣୁ OSEBରେ ତାଙ୍କର ପ୍ରତି 5 ବର୍ଷରେ ହେଉଥିଲା ପେ ଫିକ୍ସେସନ୍, କିନ୍ତୁ ଆମର 10 ବର୍ଷ, ଯେମିତି ଅନ୍ୟ ଯନ୍ତ୍ରୀମାନେ ହୁଏ, 10 ବର୍ଷରେ ହେଉଥିଲା। କିନ୍ତୁ ଅଲଗା ରାଜ୍ୟମାନେ ଯେହେତୁ ସେମାନେ ତାଙ୍କ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଇଞ୍ଜିନିୟର ମାନେ ଡିଗ୍ରୀ ଇଞ୍ଜିନିୟର ବି ତାଙ୍କ ଆପଏଣ୍ଟମେଣ୍ଟ ହେଉଥିଲେ, ତେଣୁ ତାଙ୍କର ପ୍ରତି 4 ବର୍ଷର ହେଉ କି 5 ବର୍ଷ, ଯେମିତି ଆପଣ କହିଲେ ତେଲେଙ୍ଗାନା, ତାମିଲନାଡ଼ୁ, ଏଠି 4 ବର୍ଷର ହୁଏ। ଅଲଗା ଷ୍ଟେଟ୍ ଅଛି ଯେଉଁଠି 5 ବର୍ଷ ହୁଏ। ଆଟ୍ ଏ ଟାଇମ୍ ତାଙ୍କର ୱାର୍କର ଏବଂ ଇଞ୍ଜିନିୟର ସମସ୍ତଙ୍କର ଆଟ୍ ଏ ଟାଇମ୍ ହୁଏ। କିନ୍ତୁ ଏଇଟା ଏଇଠି ଗୋଟେ ବ୍ୟତିକ୍ରମ। ଏବେ ଆମର ଯୁକ୍ତି ହେଉଛି, ଏବେ ତ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନାହୁଁ, ଆମେ ଏବେ ସମସ୍ତେ କର୍ପୋରେସନ୍ କି କମ୍ପାନୀ ଅଣ୍ଡରରେ ଆସୁଛୁ, ଯେଉଁଠିକି ସେମ୍ ଅର୍ଗାନାଇଜେସନରେ ଆପଣ ଯଦି ୱାର୍କର ମାନେ 5 ବର୍ଷରେ ପାଉଛନ୍ତି, ଆମର କାହିଁକି 10 ବର୍ଷରେ ହେଉଛି? ତ ଏ ଜିନିଷଟା ଆମର ରହିଲା। ତ ଆମର ଫିଫ୍ଥ ଡିମାଣ୍ଡଟା ହେଉଛି, ଇଞ୍ଜିନିୟରଙ୍କର ମୂଳ ପଦବୀ 2013ରେ ରାଜ୍ୟ ସରକାର କରିଥିବା ଢାଞ୍ଚାରେ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟାକୁ ଯଥାଶୀଘ୍ର ଉନ୍ନୀତ କରାଯାଉ। ଆମର ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ସେଇଟା ଆପଣଙ୍କର କ୍ଲାସ୍ 2ରୁ ଜୁନିୟର କ୍ଲାସ୍ 1କୁ ଡିକ୍ଲେୟାର କଲେ। ସେହି ସମୟରେ କର୍ପୋରେସନ୍ ମାନେ ମଧ୍ୟ ଆମକୁ ସେମ୍ ଦରମା ଦେଇଦେଲେ, ଜୁନିୟର କ୍ଲାସ୍ 1 ଦରମା ଦେଇଦେଲେ, କିନ୍ତୁ ଆମକୁ ପଦବୀ ଦେଲେନି। ତ ଆମର ଡିମାଣ୍ଡ ହେଉଛି, ଯେମିତି ସରକାରଙ୍କର ଆପଣ ଅନ୍ୟ ଜାଗାରେ ଯେମିତି ଇଞ୍ଜିନିୟରମାନଙ୍କୁ ଆପଣ ଜୁନିୟର କ୍ଲାସ୍ 1 ଟ୍ରିଟ୍ କରୁଛନ୍ତି, ତାଙ୍କୁ ପଦବୀ ଦେଉଛନ୍ତି, ସେଇ ସମାନ ଆକାରରେ ଏଠି ମଧ୍ୟ କର୍ପୋରେସନ୍ ମାନଙ୍କରେ ଆମକୁ ପଦବୀ ଦିଆଯାଉ। କାରଣ ଆମର ଯେତେବେଳେ ଆମର ଡିସଇଣ୍ଟିଗ୍ରେସନ୍ ହେଲା, ରିଫର୍ମ ହେଲା, ପାୱାର ରିଫର୍ମ, ସେଠି ଗୋଟେ ପ୍ରମୁଖ ସର୍ତ୍ତ ଥିଲା ଯେ ଏଇ ଇଞ୍ଜିନିୟର ମାନେ ଏଇଠି ମାନେ ଆପଣଙ୍କର ଯେତେବେଳେ ରିଫର୍ମ ପରେ ଯେଉଁ ଆମର ଡିଫରେଣ୍ଟ କର୍ପୋରେସନ୍ ସବୁ ହେଲା, ଯେ ଇଞ୍ଜିନିୟର କର୍ପୋରେସନ୍ ମାନଙ୍କରେ ଇଞ୍ଜିନିୟର ମାନଙ୍କର କର୍ମଚାରୀଙ୍କର ସୁବିଧା ସୁଯୋଗ ସରକାରରେ ଯେଉଁମାନେ ଥିବେ ତାଙ୍କଠୁ ପଛେ ଅଧିକ ହେବ, କିନ୍ତୁ କମ୍ ହେବନି। ତ ସେଇ ହିସାବରେ ଆମେ ଏଇଟା ଆମର ଡିମାଣ୍ଡ, ନ୍ୟାଯ୍ୟ ଡିମାଣ୍ଡ। ତାପରେ ଆମର ରହିଲା ଷଷ୍ଠ ହେଉଛି, ଟାଟା ପରିଚାଳିତ ନିଗମ ଗୁଡ଼ିକରେ ନୂଆ କରି ସୃଷ୍ଟି କରାଯାଇଥିବା ସମସ୍ତ ପଦବୀ ମୂଳ ଇଞ୍ଜିନିୟର ଓ ଅଫିସର କ୍ୟାଡରରେ ହିଁ ସୃଷ୍ଟି କରାଯାଉ ଓ ପ୍ରଚଳିତ କ୍ୟାଡର ନିଯୁକ୍ତି ଓ ପଦୋନ୍ନତି ନିୟମ ଅନୁସାରେ ହିଁ ସମସ୍ତଙ୍କୁ ନିଯୁକ୍ତି ଓ ପଦୋନ୍ନତି ଦିଆଯାଉ। ଏଥିପାଇଁ ସରକାର OERC ଅବିଳମ୍ବେ ନିର୍ଦ୍ଦେଶନାମା ଜାରି କରନ୍ତୁ ଓ ଅଦ୍ୟାବଧି ହୋଇଥିବା ସମସ୍ତ ବେଆଇନ ନିଯୁକ୍ତି ଓ ପଦୋନ୍ନତିର ବାତିଲ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏଇଟା ଆମ କହିବାର ଉଦ୍ଦେଶ୍ୟ ହେଉଛି, ଯେମିତି ଆପଣ ଦେଖିଥିବେ ଯେ ମାନେ ଆମର ବିଦ୍ୟୁତ ଆମର ଡିସ୍କମ୍ରେ ଆମର ଆଗରୁ ପ୍ରାଇଭେଟାଇଜେସନ୍ ହେଇଥିଲା। ଯେମିତି ସେସ୍କୋକୁ ପ୍ରଥମେ AES ନେଇଥିଲା ସେସ୍କୋକୁ, ବାକି ତିନିଟି କମ୍ପାନୀକୁ BSS ଏବଂ ରିଲାଏନ୍ସ ଏନର୍ଜି ନେଇଥିଲା। କାଳକ୍ରମେ ଦେଖିବେ ମହାବାତ୍ୟା ପରେ AES ସେସ୍କୋକୁ ଛାଡ଼ିଦେଲା, ଯାହାଫଳରେ OERC କଣ୍ଟ୍ରୋଲରେ ବର୍ତ୍ତମାନ ସେସ୍କୋ ସେସୁ ହେଇକି ଟିଲ୍ ପ୍ରାଇଭେଟାଇଜେସନ୍ ପର୍ଯ୍ୟନ୍ତ ଚାଲିଥିଲା। ଏବଂ ବାକି ତିନିଟା କମ୍ପାନୀକି ସରକାର OERC 2014 ମସିହାରେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରପର ସେ ଠିକ୍ସେ କରିପାରିଲାନି, ଯେହେତୁ ତାକୁ ବିତାଡ଼ିତ କରିଥିଲେ। ଏଇଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ସେଇ ସମୟରେ ଦେଖିବେ, ଯେହେତୁ କ୍ୟାଡରରେ AES ହେଉ କି ରିଲାଏନ୍ସ ଏନର୍ଜି ହେଉ, କ୍ୟାଡରରେ ଇଞ୍ଜିନିୟର ମାନଙ୍କୁ ପୋଷ୍ଟିଂ ହେଇଥିଲା। ତେଣୁ ଯେତେବେଳେ ସରକାର କୌଣସି କାରଣରୁ ସେମାନେ ବାହାରିଗଲେ ମଧ୍ୟ ଏଇଟା ବିଦ୍ୟୁତ ସେବା ଭଳି ଗୋଟେ ଅତ୍ୟାବଶ୍ୟକ ସେବା, ତେଣୁ ତାକୁ ଯେଉଁ ଇଞ୍ଜିନିୟର ମାନେ ଏଠିକାର ଓଡ଼ିଆ ଇଞ୍ଜିନିୟର ମାନେ ସେମାନେ ସେବା ଦେବାରେ କିଛି ଅସୁବିଧା ହେଲାନି। ତେଣୁ ଆଜିକା ଡେଟ୍ରେ ଆମର ରହୁଛି, ଯଦି ଟାଟା ଆଜି ନେଉଛି ଏବଂ 2 ବର୍ଷ ପରେ, 3 ବର୍ଷ ପରେ କି ଆଗକୁ ଯଦି କୌଣସି କାରଣରୁ ସରକାରଙ୍କ ସହିତ ମତଭେଦ ହେଇକି ସେ ଏଇ ଡିସ୍କମ୍ ଯେଉଁ ଆମର ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟାୟରୁ ଦୂରେଇ ଯିବ, ତାପରେ ଏଠିକି ବିଦ୍ୟୁତ ସେବା ଦେବା ପାଇଁ ଆମର କେହି ଲୋକ ନଥିବେ। ସେଇଥିପାଇଁ ଆମର ଡିମାଣ୍ଡ ରହୁଛି ଏଇଟା କରାଯାଉ। ତାପରେ ସପ୍ତମ ହେଉଛି, ଇଞ୍ଜିନିୟରଙ୍କର ପଦବୀର ନାମକରଣ ମ୍ୟାନେଜର ପରିବର୍ତ୍ତରେ ଇଞ୍ଜିନିୟର ରଖାଯାଉ। ଯେମିତି କହିଲେ ଆମର ଏଇଟା ହେଉଛି ଇଞ୍ଜିନିୟର, ଅଲ୍ ଆର୍ ଇଞ୍ଜିନିୟର୍ସ, ଆମେ ସମସ୍ତେ ଇଞ୍ଜିନିୟର ଯନ୍ତ୍ରୀ। ତେଣୁ ଆମର ଏଇଟା ଗୋଟେ ଆଇଡେଣ୍ଟିଟି। ଯେମିତି ଆପଣ ଗୋଟେ ଡାକ୍ତରକୁ ସବୁବେଳେ ଡାକ୍ତର କହିବାଟା ଇଏ ଜିନିଷ, ସେମିତି ଆମେ ଇଞ୍ଜିନିୟର। ତେଣୁ ଆମେ ଗୋଟେ ଟେକ୍ନିକାଲ ପ୍ରଫେସନାଲ ସର୍ଭିସରେ ଅଛୁ। ତେଣୁ ଆମକୁ ଇଞ୍ଜିନିୟର ନ କହି ଆମ ମ୍ୟାନେଜର ଗୋଟେ ଜେନେରାଲାଇଜ୍ ଟର୍ମ ହେଉଛି। ତେଣୁ ଆମର ମଧ୍ୟ ଦାବି, ଯେମିତି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସରକାରରେ ରହୁଛି, ଯେମିତି assistant engineer, assistant executive engineer, super engineer, chief engineer, ସେମିତି ଅଲଗା ରାଜ୍ୟ ଗୁଡ଼ାରେ ବି ଅଛି। ଆପଣ ଦେଖିବେ ସବୁ ରାଜ୍ୟରେ, UP ହେଉ, ଆନ୍ଧ୍ର ହେଉ, ସବୁଠି ଡିସଇଣ୍ଟିଗ୍ରେସନ୍ ହେଇଛି, ରିଫର୍ମ ହେଇଛି।
ଭାବୁଛନ୍ତି କି ଯେ ମ୍ୟାନେଜର କହିବା ଦ୍ୱାରା ଇଞ୍ଜିନିୟରମାନଙ୍କର ଯେଉଁ ପଦବୀ ଥାଏ, ଯେଉଁ ସମ୍ମାନ, ସେଟା ଉପରେ ହାନି ପଡ଼ୁଛି ବୋଲି?
ନିହାତି ହାନି ପଡ଼ୁଛି। ଆପଣ ଦେଖନ୍ତୁ, ଯେତେବେଳେ ଆମର ହେଉଛି ଏଇଟା ହେଉଛି ପବ୍ଲିକ୍ ୟୁଟିଲିଟି, ଆମେ ଜନସାଧାରଣଙ୍କୁ ଆମେ ସେବା ଜଣାଉଛୁ। ତେଣୁ ସେବା ଯେତେବେଳେ ଆମେ ଜଣାଉଛୁ, ଯେତେବେଳେ ଆମେ ନିଜକୁ ଗୋଟେ ଗର୍ବ କରୁଛୁ ଇଞ୍ଜିନିୟର ହିସାବରେ କି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର ଆଇଡେଣ୍ଟିଟି ରହୁଛି। ଯଦି ମ୍ୟାନେଜର କହିବା, ଆପଣ ଦେଖନ୍ତୁ, ଆପଣ ସବୁ କ୍ଷେତ୍ରରେ ମ୍ୟାନେଜର ଗୋଟେ କମନ୍ ଟର୍ମ। ଆପଣ ବ୍ୟାଙ୍କିଂ ଦେଖନ୍ତୁ, ହୋଟେଲ ଦେଖନ୍ତୁ, ସବୁଠି ଦେଖନ୍ତୁ, ଗୋଟେ ଜେନେରାଲାଇଜ୍ ଟର୍ମ ହେଇଯାଉଛି। ତେଣୁ ଆମର ଏଠି ଆଇଡେଣ୍ଟିଟି କ୍ରାଇସିସ୍ ହେଉଛି। ତେଣୁ ସେଇଥିପାଇଁ ଆମର ଦାବି, ଏଥିରେ ଟଙ୍କାଟେ ବି ଖର୍ଚ୍ଚ ପଡ଼ୁନି ସରକାରକୁ ଦେବା ପାଇଁ। ସିମ୍ପଲି ଜିନିଷ ହେଉଛି ଆମର ଅରିଜିନାଲ ଆମର ଯେଉଁ ଡେଜିଗ୍ନେସନଟା ଆମର ଇଞ୍ଜିନିୟର, ଆମ ସେଇ ଇଞ୍ଜିନିୟରଟା ଦିଆଯାଉ। ଏଥିରେ ବି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମର ଆଉ ଗୋଟେ ମୁଖ୍ୟତଃ ହେଉଛି ପୁରୁଣା ପେନ୍ସନ୍ର ପୁନଃ ପ୍ରଚଳନ କରାଯାଉ। ଆପଣ ଦେଖିଥିବେ, ଏଇଟା ଗୋଟେ ପୁରା ଥ୍ରୁ ଆଉଟ୍ କଣ୍ଟ୍ରି ଗୋଟେ ହଟ୍ ଟପିକ୍। ଏବେ ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ରାଜ୍ୟ ଅଛି, ଯେମିତି ହିମାଚଳ ପ୍ରଦେଶ, ପଞ୍ଜାବ, ଏବେ ଦିଲ୍ଲୀରେ ବି ଆପ୍ ସରକାର ତାକୁ କହିଲେଣି, ଛତିଶଗଡ଼, ସବୁ ଜାଗାରେ ଆପଣ ପୁରୁଣା ପେନ୍ସନ୍ ଲାଗୁ କରିସାରିଲେଣି। ତେଣୁ ସେଇ ହିସାବରେ ଆମର ବି ଡିମାଣ୍ଡ ଅଛି ଓଡ଼ିଶା ରାଜ୍ୟ ଯେମିତି ଆପଣ ଏଇ ଜିନିଷଟା, ଏଇଟା ଯେଉଁଟା ବହୁତ ଲଙ୍ଗ ପେଣ୍ଡିଂ ଡିମାଣ୍ଡ, ଆ ଉପରେ ବି ବିଚାର କରନ୍ତୁ। ଏଇଟା
ସାର୍, କେତେ ଆପଣମାନେ ଦାବି ରଖିଛନ୍ତି ଏ ପେନ୍ସନ୍ ପାଇଁ?
ପେନ୍ସନ୍ ଆମର ସମସ୍ତ ଯେଉଁମାନେ ମୋ କହିବା କଥା କର୍ମଚାରୀ ହୁଅନ୍ତୁ, ବିଦ୍ୟୁତ କ୍ଷେତ୍ରରେ ସବୁ ନିଗମ ମାନଙ୍କର କର୍ମଚାରୀ, ଇଞ୍ଜିନିୟର ମାନେ ଆମର ଅଛି। ଆମର 2005 ପର୍ଯ୍ୟନ୍ତ ଆମର ରହିଲା ପେନ୍ସନ୍। ତାପରଠୁ ଯେଉଁମାନେ ରିକ୍ରୁଟମେଣ୍ଟ ହୋଇଛନ୍ତି ତାଙ୍କର ସବୁ କିଛି ନହେଲେ ଆମର ଆଟଲିଷ୍ଟ ମିନିମମ୍ 20,000 ଆମର କର୍ମଚାରୀ ଥିବେ, ଯେଉଁମାନେ ରେଗୁଲାର କର୍ମଚାରୀ, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ। ଏବଂ ନବମ ଡିମାଣ୍ଡ ହେଉଛି ପୁନର୍ବାସ ଓ ଥଇଥାନ ସହାୟତା ରାଶି 10 ଲକ୍ଷରୁ 1 କୋଟି ବୃଦ୍ଧି କରାଯାଉ କିମ୍ବା ପରିବାରରୁ ଜଣକୁ ଚାକିରି ଦିଆଯାଉ। ଏବଂ ଯେମିତି କହିଲି, ଆମେ ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ କାମ କରୁଛୁ। ତେଣୁ କେଉଁ ମୁହୂର୍ତ୍ତରେ କାହାର କେତେବେଳେ ମୃତ୍ୟୁ ହେବ କହିହେବନି। ତେଣୁ ସେଇ ହିସାବରେ 1995 ପୂର୍ବରୁ ଯେତେବେଳେ OSEB ଇଏ ପୂର୍ବରୁ ଇଏ ଥିଲା, ଆମର ରାଜ୍ୟ ସରକାର ଇଏ ଥିଲା, OSEB ଥିଲା, ସେଇ ସମୟରେ ଆପଣମାନଙ୍କୁ ଆମକୁ ପରିବାରର ଜଣେ କି ମୃତ୍ୟୁ ହେଲେ ପରିବାରର ଜଣକୁ ଆମେ କାର୍ଯ୍ୟ ଦେବାର ଥିଲା, ତା ଯୋଗ୍ୟତା ଅନୁସାରେ କାର୍ଯ୍ୟ ଆଉଥରେ କାର୍ଯ୍ୟ ଦେବାର ବ୍ୟବସ୍ଥା ଥିଲା। କିନ୍ତୁ କାଳକ୍ରମେ 1995 ସେଟାକୁ ଉଚ୍ଛେଦ କରାଗଲା ଏବଂ ସରକାରୀ ସ୍ତରରେ ବି ସେଟା ଉଚ୍ଛେଦ ହେଇଥିଲା। ଏବେ ଆପଣ ଦେଖନ୍ତୁ, ସରକାର ଅନ୍ୟ ଜାଗାରେ ବି ସମସ୍ତେ ରିହାବିଲିଟେସନ୍ ଯେଉଁ କହୁଛନ୍ତି, ସେଇ ରିହାବିଲିଟେସନ୍ ସହାନୁଭୂତିମୂଳକ ଚାକିରି ଦିଆଯାଉଛି।
ଆମେ ବର୍ତ୍ତମାନ ସେଇ ଜିନିଷ ଡିମାଣ୍ଡ କରୁଛୁ। ଆମ ପରିବାରର ବର୍ତ୍ତମାନ ଯେହେତୁ ଆପଣ ହାଜାର୍ଡସ୍ କଣ୍ଡିସନରେ କାମ କରୁଛୁ ବିଦ୍ୟୁତ କର୍ମଚାରୀ ଏବଂ ଇଞ୍ଜିନିୟର ମାନେ, ତେଣୁ ଆମ ସେଇ ଜିନିଷଟା କରାଯାଉ। ଯଦି ନ କରାହେଉଛି, ଆମର ଯେଉଁଟା ରହିଲା ଆମର ଟର୍ମ ଇନ୍ସୁରାନ୍ସ, ଯେଉଁଟା 10 ଲକ୍ଷ ହେଇଛି, ଆଗରୁ 1 ଲକ୍ଷ ଥିଲା, ଏବେ 10 ଲକ୍ଷ ବୃଦ୍ଧି କରୁଛନ୍ତି, ସେଇଟାକୁ ଆମେ 1 କୋଟିକି ବୃଦ୍ଧି କରାଯାଉ। କାରଣ ଆଜିକା ଡେଟ୍ରେ ଗୋଟେ ଯନ୍ତ୍ରୀ କି ଅଫିସରଙ୍କର ମୂଲ୍ୟ 10 ଲକ୍ଷ ଟଙ୍କା ନୁହଁ। ତେଣୁ ସେଇଥିପାଇଁ ଆମର ଏଇଟା ପୁରା ନ୍ୟାଯ୍ୟ ଦାବି ଆମେ କରୁଛୁ। ଏଇଟା ଅଲଗା ଷ୍ଟେଟ୍ରେ ଅଛି। ଇଭିନ୍ ଦେଖନ୍ତୁ ଆପଣ, ପ୍ରାଇଭେଟ୍ ସେକ୍ଟର ଯେଉଁମାନେ ଆସିଲା, ଆମ ଟାଟା ପାୱାର, ତାଙ୍କର ନିଜ କର୍ମଚାରୀଙ୍କ ପାଇଁ ହେଉଛି। ସେମ୍ କମ୍ପାନୀରେ ଟାଳଟୁଳ ନୀତି କାହିଁକି କରାଯାଉଛି? ସେ ତ ଏଇଠି ଦରମା ନେଉଛନ୍ତି, ସବୁ କରୁଛନ୍ତି, ତାଙ୍କୁ ଯଦି ମିଳୁଛି, ଆମକୁ କାହିଁକି ମିଳିବ? ଏଇଟା ହେଉଛି କଥା। ପୁନର୍ବାସ ଥଇଥାନ ରାଶି, ଏଇଟା ମୁଁ କହିଲି। ଦଶମ ଡିମାଣ୍ଡ ହେଉଛି ଓପିଟିସିଏଲ୍ରେ ଟିବିସିବି ଓ ଆସେଟ୍ ମନିଟାଇଜେସନ୍ ପ୍ରବର୍ତ୍ତନ ପ୍ରକ୍ରିୟାକୁ ତୁରନ୍ତ ରଦ୍ଦ କରାଯାଉ। ଯେମିତି ଆପଣ କହିଲେ, ଓପିଟିସିଏଲ୍ ଗୋଟେ ଲାଭଜନକ ସଂସ୍ଥା ଥିଲା। 5 ବର୍ଷ, ଗତ 5 ବର୍ଷ ଧରି ତାକୁ ରାଷ୍ଟ୍ର ଜାତୀୟ ପୁରସ୍କାର ସବୁ ମିଳୁଛି ତାଙ୍କ ସବୁ। କିନ୍ତୁ ଟିବିସିବି, ଯେମିତି ଟାରିଫ ବେସ୍ଡ କମ୍ପିଟେଟିଭ୍ ବିଡ଼ିଂ ଏବଂ ଆସେଟ୍ ମନିଟାଇଜେସନ୍, ଏଇଟା ବି ଗୋଟେ ପ୍ରକାର ପ୍ରାଇଭେଟାଇଜେସନ୍। ତାକୁ ଏଇ ଜିନିଷ ଗୋଟେ ଲାଭଜନକ ସଂସ୍ଥା ଯେ ଭଲ ସେବା ଦେଇ ଆସୁଛି ଏବଂ ଜାତୀୟ ସ୍ତରରେ ପୁରସ୍କାର ପାଉଛି ବାରମ୍ବାର, ତାକୁ ପୁଣି ଏଇସବୁ ଜିନିଷ କରିକି, ଯେଉଁଟାକି ଅଲଗା ରାଜ୍ୟରେ ଟୋଟାଲି ପ୍ରଚଳନ ହେଇନି, ଏଠି ନୂଆ କରିକି ବାରମ୍ବାର ପରୀକ୍ଷା ନେଇକରି ପ୍ରଚଳନ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପରବର୍ତ୍ତୀ ଜିନିଷ ହେଉଛି ଆମର ଓପିଜିସିର ପୁନର୍ବାର ଡିସଇନଭେଷ୍ଟମେଣ୍ଟ ବନ୍ଦ କରାଯାଉ। ଏଇଟା ଆମର ଦଶମ ଡିମାଣ୍ଡ। 11ତମ ଡିମାଣ୍ଡ, ଯେମିତି ଆପଣ ଜାଣିଥିବେ, ଓପିଜିସିକୁ ଇଏସ୍ ଟେକ୍ ଓଭର କରିଥିଲା ଏବଂ 2021 ମସିହାରେ ପୁଣି ଛାଡ଼ିକି ପଳେଇଲା। ଯେତେବେଳେ ଭାବିଲା ଆଉ ଚଲେଇ ପାରିବନି, ଛାଡ଼ିକି ପଳେଇଲା। ସେଇ ଆମର ଓଡ଼ିଶାର ବିଦ୍ୟୁତ ଇଞ୍ଜିନିୟର ମାନେ, ଯନ୍ତ୍ରୀମାନେ ତାକୁ ପୁଣି ଚଲେଇକି ଓପିଜିସିକୁ ଆଜି ଗୋଟେ ଲାଭଜନକ ସଂସ୍ଥାରେ କରିଛନ୍ତି। 10,000 ହଜାର କୋଟି ଟଙ୍କା ଲାଷ୍ଟ ଫାଇନାନ୍ସିଆଲରେ ତାର ଲାଭ ହେଇଛି। ପୁଣି ତାକୁ କୌଣସି ପ୍ରକାର ଡିସଇନଭେଷ୍ଟମେଣ୍ଟ କରିବାର କୌଣସି ଯଥାର୍ଥତା ନାହିଁ। ଏଇଟା ହେଉଛି ଆମର କାରଣ। ଆଉ
ସାର୍, କାହିଁକି 1000 କୋଟି ଟଙ୍କା ଲାଭ ପାଇଲା ପରେ ବି କ'ଣ ପାଇଁ ପୁଣି ଥରେ ଆଉ ଥରେ ତାକୁ ବିକିବାକୁ ଚାହୁଁଛନ୍ତି? କ'ଣ ମୁଖ୍ୟ ଆଭିମୁଖ୍ୟ?
ସେଇଟା ବୁଝିପାରୁନୁ ଆମେ ବି। ସେଇଠି ଆମ ସରକାରଙ୍କ ପାଖରେ ଆମର ନିବେଦନ ଏତିକି ଯେ ଗୋଟେ ସଂସ୍ଥା, ଆପଣଙ୍କର ସବୁଠାରୁ ବଡ଼ ସଂସ୍ଥା ଇଏସ୍, ଯେଉଁଟା ଆମେରିକାନ ଇଲେକ୍ଟ୍ରିକାଲ ସପ୍ଲାଏ କମ୍ପାନୀ, ସିଏ ଆସିକି କଲା, ପରିଚାଳନା ଠିକ୍ସେ କରିପାରିଲାନି ବୋଲି ସେ ଛାଡ଼ିକି ପଳେଇଲା। ସେଇ ଆମର ଓଡ଼ିଆର ଯନ୍ତ୍ରୀମାନେ ତାକୁ ଚଳାଇକି ଏବଂ ଲାଭଜନକ ସଂସ୍ଥାରେ ପରିଣତ କରିଛନ୍ତି। ବର୍ଷେ ଦେଢ଼ ବର୍ଷ ଯାଇନି, ପୁଣି ଆପଣ କ'ଣ ଉଦ୍ଦେଶ୍ୟ ରହିଛି ତାକୁ ପୁଣି ଆଉ ଥରେ ଡିସଇନଭେଷ୍ଟ କରିବାର? ତେଣୁ ଏଇଟା ସରକାର ହିଁ କହିବେ। ଆମେ କୌଣସି ଏହାର ବୁଝିପାରୁନୁ ଏଇଟା କ'ଣ, ସରକାର କ'ଣ ପାଇଁ କରିବାକୁ ଚାହୁଁଛନ୍ତି। ଲାଷ୍ଟ ଡିମାଣ୍ଡ ହେଉଛି, ଯେତେବେଳେ ଆମେ ଦେଖୁଛୁ ରାଜ୍ୟ ସାରା ସବୁ ବିଦ୍ୟୁତ ଯନ୍ତ୍ରୀ ଅଫିସରମାନେ ଆମେ ଆମର ପ୍ରୋଟେଷ୍ଟ ମୋଡ଼ରେ ଅଛୁ, ସେଇ ସମୟରେ ଆମର ଟିପିଡବ୍ଲ୍ୟୁ, ଟାଟା ପାୱାର କମ୍ପାନୀର ଗୋଟେ ଅଛି, ଯେଉଁଟା ଆମର ୱେସ୍କୋ ସାଇଡ଼୍ରେ, ୱେଷ୍ଟର୍ଣ୍ଣ ସାଇଡ଼୍ରେ, ସେମାନେ 3 ଦିନ ତଳେ 200 ଯନ୍ତ୍ରୀଙ୍କର ଟ୍ରାନ୍ସଫର୍ ଅର୍ଡ଼ର ବାହାର କରିଛନ୍ତି। ତା ଦେହରୁ 100ରୁ ଉପରେ ମୂଳ ଯନ୍ତ୍ରୀମାନଙ୍କର ଏବଂ ବାହାର ଲୋକ ଆସିଥିବେ, ଯେଉଁ ଓଡ଼ିଆ ଭାଷା ଶିଖିନଥିବେ, ତାକୁ ଆଣିକି ଆପଣଙ୍କର ମୂଳ ଯେଉଁଟା ଆମର ଫିଲ୍ଡ ପୋଷ୍ଟରେ ତାଙ୍କୁ ଆପଏଣ୍ଟମେଣ୍ଟ କରୁଛନ୍ତି, ଯିଏକି ଓଡ଼ିଶା ନା ଓଡ଼ିଆ ଭାଷା ଜାଣିଛନ୍ତି ନା ଓଡ଼ିଆ କଥା କହିପାରିବେ, ଅସୁବିଧା ଜାଣିପାରିବେନି। ଯେଉଁଟା ଆମର ଆପଣ ସବୁବେଳେ ଜାଣିଥିବେ, ଆମର ଗୋଟେ ମିନିମମ୍ ଅଛି ଯେ ଯେଉଁମାନେ ଆମର ପବ୍ଲିକ୍ ୟୁଟିଲିଟିରେ କାମ କରୁଥିବେ, ମିନିମମ୍ ସେଭେନ୍ଥ ଗ୍ରେଡ଼ର ମାତୃଭାଷା ଶିଖିଥିବେ। ସେସବୁ ଜିନିଷ ପ୍ରଚଳନ କରୁନାହାନ୍ତି। ଏଇଟା ସବୁଠୁ ବଡ଼ ଦୁଃଖ ଓ ପରିତାପର ବିଷୟ। ଏଥିରେ ରାଜ୍ୟ ସରକାର ଏବଂ ଓଇଆର୍ସି ଏଇଟା ନିହାତି ଭାବରେ ଦୃଷ୍ଟି ଦେବା ଦରକାର ଯେ ଆଟଲିଷ୍ଟ ଗୋଟେ ଓଡ଼ିଆ ଲୋକ ଯିଏ ଓଡ଼ିଆ ଭାଷା ଜାଣିଥିବ, ସେଇମାନେ ଫିଲ୍ଡ ପୋଷ୍ଟ ଗୁଡ଼ାକରେ, ପର୍ଟିକୁଲାରଲି ଯେଉଁଠି ଡାଇରେକ୍ଟ ଆମେ ଜନସାଧାରଣଙ୍କ ସହିତ ଆମେ କଣ୍ଟାକ୍ଟରେ ଆସୁଛୁ, କମ୍ୟୁନିକେସନ୍ ଆସୁଛୁ, ସେଇ ଜାଗାରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ, ନା କି ବାହାର ଲୋକ, ଅଣ ଓଡ଼ିଆ, ଯେଉଁମାନେ କିଛି ଓଡ଼ିଆ ଭାଷା କହିପାରୁନଥିବେ କି ବୁଝିପାରୁନଥିବେ, ସେଇଭଳିଆ ଲୋକଙ୍କୁ ନିଯୁକ୍ତି ଦିଆଯାଉ।
ସାର୍, ଆଉ କିଛି ଇଞ୍ଜିନିୟର ମାନେ ମଧ୍ୟ ଏକଥା ଦାବି କରୁଛନ୍ତି ଯେ ସେମାନେ ଇଞ୍ଜିନିୟର, ଆମେ ବି ଇଞ୍ଜିନିୟର, କିନ୍ତୁ ମାନେ ଆମମାନଙ୍କ ତୁଳନାରେ ଯେଉଁଗୁଡ଼ିକ ରହିଛନ୍ତି ଟାଟା ଇଞ୍ଜିନିୟର, ସେମାନଙ୍କ ଦରମା ଅତ୍ୟଧିକ। ଏକା ପଦବୀ, କାମ ଏକା, କିନ୍ତୁ ଦରମା ମୋଟା ଅଙ୍କ ନେଉଛନ୍ତି। ଏଭଳି ଟାଳଟୁଳ ନୀତିକୁ ନେଇ ଆପଣ କ'ଣ କହିବେ? ଏଥିପାଇଁ ଦାୟୀ କିଏ ଆଉ କାହିଁକି ଏପରି କରାଯାଇଛି?
ନାଇଁ, ଏଇଥିପାଇଁ ମୁଁ କହୁଛି, ଖାଲି ଦରମା ନେଉନାହାନ୍ତି, ଅନ୍ୟାନ୍ୟ ସୁବିଧା ସୁଯୋଗ ବି ନେଉଛନ୍ତି। ସେଇଟା ବି ବହୁତ ପରିମାଣରେ ଆମକୁ ସେଇଟା ଦୁଃଖ ଦେଉଛି। ଦରମା ତ ଛାଡ଼ନ୍ତୁ, ଆପଣ କହିବେ କମ୍ପାନୀ ବେଷ୍ଟ, କିନ୍ତୁ ଆଟଲିଷ୍ଟ ଅନ୍ୟାନ୍ୟ ସୁବିଧା ସୁଯୋଗ ଯେଉଁଟା ଜିନିଷ କହୁଛୁ, ଆଲାଉନ୍ସ ଯେଉଁଟା ଆମେ କହୁ, ସେଗୁଡ଼ା ବି ନେଉଛୁ। ସେଗୁଡ଼ା ବି ଆମେ ବୁଝିପାରୁନୁ। ଯେମିତି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ଆମର ଟର୍ମ ଇନ୍ସୁରାନ୍ସ। ଜଣେ ଲୋକ ମରିଗଲେ ତାକୁ ଏତିକି ଲୋକ ଦିଆଯାଏ। ମେଡ଼ିକାଲ ଗୋଟେ ଯେଉଁଟା ଅତ୍ୟାବଶ୍ୟକ, ଆମ ପାଇଁ ଅଲଗା, ତାଙ୍କ ପାଇଁ ଅଲଗା। ଏସବୁ ଜିନିଷ ଏଇଟା ଏଥିପାଇଁ କେବଳ ମ୍ୟାନେଜମେଣ୍ଟ, ଯେହେତୁ ଟାଟାର ନିଜ ଲୋକ ଆସି ବସିଲେ, ସେଇମାନେ ଆସିକି ତାଙ୍କର ଇଞ୍ଜିନିୟରମାନଙ୍କୁ ତାଙ୍କର ପାଇଁ ଗୋଟେ ପ୍ରକାର ଯେଉଁଠି ଦୋମୁହାଁ ନୀତି ଯେଉଁ କହନ୍ତି ସେଇ ଟାଇପ୍ର, ଆଉ ଆମ ପ୍ରତି ଯେଉଁଟା ମୂଳ ଇଞ୍ଜିନିୟର, ମୂଳ ଯନ୍ତ୍ରିକମାନଙ୍କ ପାଇଁ ସେମାନେ ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ଼୍ ନେଉଛନ୍ତି। ତାଙ୍କୁ ମାନେ ଯେଉଁ କହନ୍ତି ଆମେ କ'ଣ କରିବା, ଯେଉଁ ବିଭେଦ ସୃଷ୍ଟି କରିବା ପାଇଁ ଆଉ ସେମାନେ ଚାହୁଁଛନ୍ତି, ଯେମିତି ଦିନକ ପରେ ଦିନେ ଏଇ ପଦବୀ ଗୁଡ଼ାକୁ ଯେମିତି ଉଚ୍ଛେଦ କରିଦିଆଯିବ।
ସାର୍, ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ ଯେତେବେଳେ ବିଦ୍ୟୁତ ବିଭାଗକୁ ଘରୋଇକରଣ କରିଦିଆଯାଉଛି, ଆପଣମାନଙ୍କ ପ୍ରତି ଯେତେବେଳେ ଆସିଲା ଟାଟା ନେଇଗଲା, ଅଭିଯୋଗ ଆସୁଛି ଯେ ଆପଣମାନଙ୍କ ପ୍ରତି କିଛି ଅତ୍ୟାଚାର କରାଯାଉଛି ବା ନିର୍ଯାତିତ ହେଉଛନ୍ତି ଆପଣ, ସେଇଟା କିପରି ଭାବରେ?
ମୁଁ ସେଇ ଜିନିଷ କହିଲି ଆପଣଙ୍କୁ, ଯେଉଁ ବୈମାତୃକ ଭାବ ରଖୁଛନ୍ତି ଯେ ତାଙ୍କର ପ୍ରଥମ ଜିନିଷ ହେଉଛି ସେମାନଙ୍କର ଯାହା ମାଇଣ୍ଡରେ ପ୍ରଥମ ହେଉଛି ଯେ ଆମେ ଯେଉଁ ଏମାନଙ୍କୁ ମାନେ ହାରାସ କଲେ କି ହ୍ୟୁମିଲେଟ୍ କଲେ, ଏମାନେ ଆସ୍ତେ ଆସ୍ତେ ସେମାନଙ୍କୁ ପଦରୁ କିଏ ରିଜିଗ୍ନେସନ୍ ଦେଇଦେବ କି ବାଧ୍ୟ ହେଇକି ଆମ କ୍ୟାଡରରେ ଜଏନ୍ କରିବ, ଯାହାଫଳରେ ଏଇଟା ହେଉଛି ତାଙ୍କର ପ୍ରମୁଖ ଇଏ। ଆମେ ବାରମ୍ବାର ଯେଉଁ କହୁଛନ୍ତି, କାରଣ ଆପଣ ଏଠି ଦେଖନ୍ତୁ, ସେସୁ ହେଉ କି ଅଲଗା ତିନିଟା ଡିସ୍କମ୍ ହେଉ, ଆପଣଙ୍କର ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ଥିଲା। 2018-19 ମୂଲ୍ୟରେ ସେସୁ 50 କୋଟି ଟଙ୍କାର ପ୍ରଫିଟ୍ କରିଥିଲା ସେତେବେଳେ। ସେଇ ସମୟରେ ତାପରେ ଆପଣ ଦେଖିଲେ, ତାପରେ ଫନି ଗୋଟେ ବାତ୍ୟା ହେଲା, ସାଙ୍ଗେ ସାଙ୍ଗେ ପ୍ରାଇଭେଟାଇଜେସନ୍ କରାହେଇଗଲା ଯଦି କରୋନା ସମୟରେ। ତେଣୁ ଏବେ ଆମେ ଇଞ୍ଜିନିୟର କର୍ମଚାରୀ ହିସାବରେ ଆମେ ଜିନିଷଟା ଏକ୍ସପେକ୍ଟ କେବେ ବି କରିନଥିଲୁ, କାହିଁକିନା ବାରମ୍ବାର ଏଠି ପ୍ରାଇଭେଟାଇଜେସନ୍ ହେଇଛି ଏବଂ ଫେଲୁଅର୍ ବି ହେଇଛି, ଫ୍ରାଞ୍ଚାଇଜ୍ ଦିଆହେଇଛି, ଫ୍ରାଞ୍ଚାଇଜ୍ ଫେଲୁଅର୍ ବି ହେଇଛି। ତାପରେ ଆମେ ଭାବିଲୁ ଯେ ସରକାର ଆଦରୁ କିଛି ଶିଖିବେ ଏବଂ ଅଲଗା ରାଜ୍ୟରେ ଆପଣ ଦେଖନ୍ତୁ କେଉଁଠି ପ୍ରାଇଭେଟାଇଜେସନ୍ ହେଇନି।
ସାର୍, ଏତେ ଦିନ ଧରି ଆପଣ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କଲେଣି, ଏପର୍ଯ୍ୟନ୍ତ କୌଣସି ଉଚ୍ଚ କର୍ତ୍ତୃପକ୍ଷ ସରକାରଙ୍କ ତରଫରୁ ଆପଣଙ୍କ ସହିତ ଆସି ଆଲୋଚନା କଲେଣି କି ଯେ କେମିତି କିଭଳି ଏହାର ସମାଧାନ ବାହାରି ପାରିବ?
ନାହିଁ, ଏପର୍ଯ୍ୟନ୍ତ ଆମେ ଦୀର୍ଘ 20 ଦିନ ଧରି ଆମେ ଆନ୍ଦୋଳନ କଲୁଣି। ତା ପୂର୍ବରୁ ତ ଆମେ ଆନ୍ଦୋଳନ କରିବା ପୂର୍ବରୁ ଆମେ ତ କୌଣସି କାର୍ଯ୍ୟ ବନ୍ଦ କରୁନୁ, ଯାହା ବି କରୁଛୁ ଆମର ଚାକିରି ଆମର ଯେଉଁ ସମୟ ଅଛି ତା ସମୟ ପରେ କରୁଛୁ। ତେଣୁ ତା ଭିତରେ ବି ଆମେ ବାରମ୍ବାର ଯେଉଁଟା କହିଲେ, ଆମେ ବାରମ୍ବାର ଚିଠି କରି ଏସବୁ କଲା ପରେ 20 ଦିନ ଭିତରେ କୌଣସି ପ୍ରକାର ଆମ ସହିତ ଆଲୋଚନା କରାଯାଏନି। ତେଣୁ ବାଧ୍ୟ ହୋଇ ଆଜି ଏଇ ପ୍ରେସ୍ କନଫରେନ୍ସ ଆମେ ଡାକିଲୁ ଏବଂ ଏଇ ପ୍ରେସ୍ କନଫରେନ୍ସ ଦ୍ୱାରା ଆପଣମାନଙ୍କ ମିଡ଼ିଆ ଭାଇ ଭଉଣୀଙ୍କ ଥ୍ରୁରେ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଏଇ ଯେଉଁ ବିଦ୍ୟୁତ ଯନ୍ତ୍ରୀମାନଙ୍କର ଏବଂ ଅଫିସରମାନଙ୍କର ଯେଉଁ ଦୀର୍ଘ ଦିନର ଯେଉଁ କ୍ଷୋଭ ରହିଛି, ଯେଉଁ ତାଙ୍କର ଯେଉଁ ଦୁର୍ଦ୍ଦଶା, ସେଟାକୁ ସେ ଟିକେ ଅବଲମ୍ବନ କରନ୍ତୁ ଏବଂ ଆମର ଯେଉଁ ଲଙ୍ଗ୍ ପେଣ୍ଡିଂ ଇସ୍ୟୁଜ୍ ରହିଛି ତାକୁ କେମିତି ସେଇଟା ଶୀଘ୍ର ତା'ର ସମାଧାନ ହେବ ସେ ବିଷୟରେ ଟିକେ ଯତ୍ନବାନ ହୁଅନ୍ତୁ।
ଯଦି ସରକାର ଏଭଳି ବିଳମ୍ବ କରୁଛନ୍ତି, ଆପଣ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ରହିବ ଯଦି ଆପଣଙ୍କ ଦାବି ପୂରଣ ହେବାରେ ଡେରି ହେଉଛି ବା ଅଣଦେଖା କରାଯାଉଛି?
ନାଇଁ, ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଆମେ ଯନ୍ତ୍ରୀମାନେ ସବୁବେଳେ ଶୃଙ୍ଖଳିତ। ଆପଣ ଦେଖୁଛନ୍ତି ଅଲଗା ରାଜ୍ୟ ଗୁଡ଼ାକରେ କଥା କଥାରେ ସେମାନେ ଯାହା ବି ତାଙ୍କର ଅସୁବିଧା ହେଲେ ସେମାନେ ଷ୍ଟ୍ରାଇକ୍ ନୋଟିସ୍ ଦେଉଛନ୍ତି, କରୁଛନ୍ତି ମଧ୍ୟ। ଆପଣ ୟୁପି ଦେଖନ୍ତୁ, ଅଲଗା ଯେତେ ଷ୍ଟେଟ୍ ଦେଖୁଛନ୍ତି, ବଡ଼ ବଡ଼ ଷ୍ଟେଟ୍ ଦେଖନ୍ତୁ, କେବଳ ଦେଖନ୍ତୁ ଆମେ ଏତେ ଜିନିଷ ହେଲା ପରେ ବି କୌଣସି ପ୍ରକାର ଓଡ଼ିଶାରେ ଆପଣ ଯନ୍ତ୍ରୀ ଅଫିସରମାନେ କେବେ ଆମେ ରାଜରାସ୍ତାକୁ ଓହ୍ଲାଉନୁ କି କୌଣସି ପ୍ରକାର ଜନବିରୋଧୀ ଆମେ କାମ କରୁନୁ। ଏଇ ଯେଉଁ 7 ଦିନ ଆମେ ଅପେକ୍ଷା କରୁଛୁ, କାଲିଠାରୁ ଆମେ ରିଲେ ଅନଶନ କରିବୁ, ରିଲେ ଆମର ସତ୍ୟାଗ୍ରହ ଯେଉଁଟା କରିବୁ ସେଇଟା 7 ଦିନ ପର୍ଯ୍ୟନ୍ତ କରିବୁ। ତା ମାଧ୍ୟମରେ ଆମେ ପୁଣି ଆଉ ଥରେ ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆମର କଥାଟାକୁ ପ୍ରପରଲି ଆମର ଷ୍ଟଡ଼ି କରନ୍ତୁ ଏବଂ ଆମକୁ ଡିସ୍କସନ୍କୁ ଡାକନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ତାପରେ ଯଦି ବି ସରକାର କିଛି ଆମେ ଚିନ୍ତା ନ କରିବେ, କିଛି ଚେଷ୍ଟିତ ନ ହେବେ, ତ ବାଧ୍ୟ ହେଇକି ଆମେ ପୁଣି ଆମର ସାଧାରଣ ଅଧିବେଶନ ଡାକିକି ଆମେ କିଛି ଆଉ ଦୃଢ଼ ପଦକ୍ଷେପ ନେବୁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଆମ ସମୟ ଦେଲେ ଏବଂ ଆଲୋଚନାରେ ଭାଗ ନେଲେ। ଆମେ କଥା ହେଉଥିଲେ ଅଲ୍ ଇଣ୍ଡିଆ ପାୱାର ଇଞ୍ଜିନିୟର୍ସ ଫେଡେରେସନର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବ୍ରହ୍ମପ୍ରକାଶ ପାଇଟାଲଙ୍କ ସହିତ, ଯେ କି 12 ଦଫା ଦାବି ନେଇ କ'ଣ ସେମାନଙ୍କର ମୁଖ୍ୟ ଦାବି ରହିଛି ସେଗୁଡ଼ିକ ସହିତ ଆମ ସହିତ ଆଲୋଚନା କରୁଥିଲେ। ତେବେ ଏ ଆଲୋଚନା ପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହିତ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।